ସରୋଜ ମେହେର ଏଇ ଆଦିବାସୀ ବିରୋଧୀ କାର୍ଯ୍ୟକଳାପରେ 2024 ନିର୍ବାଚନରେ ଭୋଟ ମାଧ୍ୟମରେ ଉଚିତ ଜବାବ ଦିଆଯିବା। ପ୍ରତ୍ୟେକ ଆଦିବାସୀ ପରିବାରକେ ଯାଇକରି ସଚେତନ କରାଯିବା ଯେ ସରୋଜ ମେହେରକେ ଉଚିତ ଭୋଟ ମାଧ୍ୟମରେ ଜବାବ ଦେମା। ସରୋଜ ମେହେରକେ କିଏ ଭୋଟ ନେଇ ବୋଲେ ଆମେ ସମସ୍ତେ ସଚେତନ କରମୁ।
ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମାଧବ ସିଂ ବରିହା ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଅସମ୍ମାନିତ ଓ ଅପମାନିତ କରିଥିବା ପ୍ରତିବାଦରେ ଆଜି ଜିଲ୍ଲା ଆଦିବାସୀ ସଂଘର ପାଟଣାଗଡ଼ ଶାଖା ପକ୍ଷରୁ ଆଜି ଆଦିବାସୀ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ସରୋଜ କୁମାର ମେହେର ଅପମାନ ଦେଇଥିବା ମନ୍ତବ୍ୟକୁ ନିନ୍ଦା କରାଯାଇଥିଲା। ଏଠାରେ ପ୍ରକାଶ ଯେ ପାଟଣାଗଡ଼ ବ୍ଲକ ସଲବନ୍ଧ ପଞ୍ଚାୟତ ଅନ୍ତର୍ଗତ ବନକା ବିୟର ଛକଠାରେ ପ୍ରସ୍ତାବିତ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂ ବରିହାଙ୍କ ପ୍ରତିମୂର୍ତ୍ତି ଓ ଶିଶୁ ଉଦ୍ୟାନ ନିର୍ମାଣ ଉଦ୍ଦେଶ୍ୟରେ ଜମି ଚିହ୍ନଟ କରି ଭୂମି ପୂଜନ କରାଯାଇଥିଲା। ସେହି ନାମ ଫଳକରେ ଶହୀଦ ମାଧବ ସିଂ ବରିହା ଓ ସ୍ୱର୍ଗତ ବିଜୟ ରଞ୍ଜନ ବରିହା ଓ କିଛି ବ୍ୟକ୍ତିଙ୍କ ନାଁ ଉପରେ ଲାଲ ରଙ୍ଗର ଗାର ଟାଣି ଅପମାନିତ କରି ଅସମ୍ମାନ କରିଥିବାରୁ ଘଟଣାଟି ସମଗ୍ର ଆଦିବାସୀ ସମାଜ ମନରେ ଗଭୀର ଆଘାତ ଦେଇଛି। ସରୋଜ ମେହେରଙ୍କ ଏଭଳି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଶ୍ରୀ ମେହେର ବିଧାୟକ ନିର୍ବାଚିତ ହେବା ପରେ ଆଦିବାସୀ ସମ୍ପ୍ରଦାୟର ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ କାନ ଧରି ବସ ଉଠ ଘଟଣା ପରେ ସେ ଜେଲ୍ ଯାଇଥିଲେ। ପାଟଣାଗଡ଼ ବିଧାୟକ ଆଦିବାସୀ ସଂଘକୁ ଭାଙ୍ଗି ଭାଗ ଭାଗ କରୁଥିବା ପ୍ରତିବାଦରେ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଗାଁ ଗାଁରେ ପ୍ରବଳ ବିରୋଧ କରାଯିବ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପରେ ଆଦିବାସୀ ସଂଘର ନେତା ଗିରିରାଜ ଭୋଇଙ୍କ ନେତୃତ୍ୱରେ ଆଦିବାସୀ ଭବନରୁ ଏକ ଶୋଭାଯାତ୍ରାରେ ଯାଇ ସରୋଜ ମେହେର ଓ ଅଷ୍ଟରତ୍ନ ବରିହାଙ୍କୁ କୁଶପୁତ୍ତଳି ଧରି ବିଧାୟକଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ମାନ ଦେଇ ସ୍ଥାନୀୟ ମୁଖ୍ୟ ରାସ୍ତାରେ କୁଶପୁତ୍ତଳି ଦାହ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖୁନ୍, ବିଧାୟକ ସରୋଜ ମେହେର ଯେନ୍ ଦିନ ବିଧାୟକ ହେଲେ ବାରମ୍ବାର ଆଦିବାସୀମାନଙ୍କର ପ୍ରତି ହୀନ ଦୃଷ୍ଟି ଷଡ଼ଯନ୍ତ୍ର କରୁଛନ୍, ଆଦିବାସୀ ସଂଘ ଫାଟ କରବାର୍ ଲାଗି ସୃଷ୍ଟି କରୁଛନ୍। ଯେତେବେଳେ 2019ରେ ଜେଇ ହେଲେ ପହଲା ପହଲା ଜଣେ ଆଦିବାସୀ ଯାଇକେ କାମ କରବାର ବାହାନାରେ 100 ଥର କାନ ଧରିକରି ଉଠବସ କରବାର୍ ଲାଗି ନିର୍ଦ୍ଦେଶ ଦେଲେ ଏବଂ ସେନର ଲୋକକେ କାନ ଧରିକି ଉଠବସ ନେଲେ 100 ଇନର ଲୋକ ନିର୍ଦ୍ଦମ ପିଟିବ ବୋଲି ନିର୍ଦ୍ଦେଶ ଦେଲେ। ଫଳସ୍ୱରୂପ ସେ ଆଦିବାସୀମାନଙ୍କର ନିଶ୍ୱାସ, ଆଦିବାସୀମାନଙ୍କର ଅଭିଶାପରେ ସେ ଜେଲ୍ ଯାଇଥିଲେ। ଏବଂ ସେ ଦିନଟାନୁ ସେ ଯେନ୍ ତାଙ୍କର କେସ୍ ଅଛି, ଏଟ୍ରୋସିଟି କେସ୍ ଅଛି, ଏଟ୍ରୋସିଟି କେସ୍କେ ଅଣଦେଖା କରବାର, ଏଟ୍ରୋସିଟି କେସ୍କେ ଚାପି ଦେବାର୍ ଲାଗି ଆଦିବାସୀ ସଂଘକେ ଫାଟ କରବାର୍ ଲାଗି ଯୋଜନା କରୁଛନ୍। ଏବଂ ବିଗତ ଦିନରେ ଦେଖିଥିବେ ସ୍ୱର୍ଗତ ମାଧବ ସିଂଙ୍କର ଗୋଟେ ଷ୍ଟାଚ୍ୟୁ ଏବଂ ଶିଶୁ ଉଦ୍ୟାନ ଆମର ପାଟଣାଗଡ଼ ବ୍ଲକର ସୋଲବନ୍ଦ ପଞ୍ଚାୟତର ବନକା ବିହର ଛକଟାରେ ହେବାର ଥିଲା ଏବଂ କିଛି କର୍ମକର୍ତ୍ତା ସରୋଜ ମେହେର ପାଖକେ ଯାଇଥିଲେ, ବିଧାୟକ ସରୋଜ ମେହେର ପାଖକେ ଯାଇଥିଲେ। ସେନ ଯେତେବେଳେ ଲିଖିତ ଆକାରରେ ଅଭିଯୋଗ କଲେ ଏବଂ ମୌଖିକ ଆକାରରେ ଅଭିଯୋଗ କଲେ ଏବଂ ଫଳକରେ ଯେନ୍ମାନେ ନାଁ ଥିଲା, ଫଳକରେ ଯେନ୍ ଫଟୋକପିରେ ମାଧବ ସିଂଙ୍କର ନାଁ ଥିଲା, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ନାଁ ଥିଲା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କର ନାଁ ଥିଲା, ସେ ଫଟୋକପିରେ ଲାଲ ଗାର କାଟିକରି ଅପମାନିତ କଲା। ସେଟା ଆଦିବାସୀ ସଂଘକେ ଆଦିବାସୀମାନଙ୍କର ମନରେ ବହୁତ ଗଭୀର ଆଘାତ ଦେଇଛେ। ଏବଂ କିଛି ଦିନ ପରେ ଦେଖିଥିବେ ଯେ ଆମେ 28 ତାରିଖ କିଛି ଯେନ୍ମାନେ ସଂଘ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ ସେମାନେ ସଂଘରୁ ତଡ଼ା ଖାଇଛନ୍, ସେମାନଙ୍କୁ ସଂଘ ବହିଷ୍କାର କରିଛେ। ସେମାନେ କିଛି ଆସିକରି ଆମେ 2000 ସଂଖ୍ୟାରେ ସାମିଲ ହେଲୁ ବୋଲିକିରି ଜଣେ ସାମ୍ବାଦିକ ତାଙ୍କର ନ୍ୟୁଜ୍ ଚ୍ୟାନେଲରେ ଛାଡ଼ିଥିଲେ, ସେଟାକେ ଆମେ ଖଣ୍ଡନ କରୁଛୁଁ। ସେ ସଭାରେ କମ୍ ସେ କମ୍ 20-30 ଲୋକ ଯେନ୍ମାନେ ସଂଘ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍, ଯେନ୍ମାନେ ସଂଘରୁ ତଡ଼ା ଖାଇଛନ୍, ସେମାନେ ଥିଲେ ଏବଂ କୌଣସି ହାଲତରେ ବି 2000 ସଂଖ୍ୟାରେ ଆଦିବାସୀ ସଂଘ ନେଇଥାଇ।